ଯାଇ ହେଉ, ସମସ୍ତ ଭାଇମାନଙ୍କର ମା ମାନଙ୍କର ଅନୁରୋଧ ଅଛି ସେ ମାନନୀୟ ଶଶୁର ଗୀତ ଶୁଣିବା ପାଇଁ। ସବୁ ମଞ୍ଚରେ ଆଜ୍ଞା ଗଲେ ସେ ଗୀତଟି ଅନୁରୋଧ ହଉଛି, ପୁଅ ସେ ଗୀତଟା ଟିକେ ବୋଲିବା ପାଇଁ। କିନ୍ତୁ ମୁଁ ମଧ୍ୟ ଅନୁରୋଧ କରୁଛି, କ୍ଷୁଦ୍ର କଳାକାର ସେ ନିଜ ବୁଦ୍ଧିରେ ଆଜ୍ଞା ଗୀତଟି ମୁଁ ଗାଇଥିଲି। ଓଡ଼ିଶାରେ ଯାହା ପୁର ପଡ଼ିଲେ ସମସ୍ତେ ଗୀତଟି ଶୁଣିଛନ୍ତି। ତଥାପି ମୁଁ ସବୁ ମଞ୍ଚରେ ଅନୁରୋଧ କରେ ମୋ ମା ମାନଙ୍କୁ, ଯୋଉ ଅବିବାହିତ ଭଉଣୀମାନେ ମଧ୍ୟ ପାଲା ଦେଖି ଆସନ୍ତି, ମୁଁ ତାଙ୍କୁ ମଧ୍ୟ ସେଇ କଥାଟି କୁହେ, ଯଦି ଏ ଗୀତ ଶୁଣି କିଛି କାମରେ ଲଗେଇବ, ତଥାପି କ୍ଷୁଦ୍ର କଳାକାର ଧନ୍ୟ ମନେ କରିବ। ମା ସେତେବେଳେ ମୋର ବୁଢୀ ମା ମାଉସୀମାନେ ଅଛନ୍ତି, ମା ସେତେବେଳେ କେମିତି ବୋହୂ ଥିଲେ, ଏ କଳିଯୁଗ ବୋହୂ ମାନେ କେମିତି? ଜୁଆଇଁ ପାଖକୁ ଚିଠି ତା ଶ୍ୱଶୁର ପାଖକୁ ଦୁଃଖରେ ଜଣେଇଛି, ବାପା ଜାଣିବ ମୋର ବର୍ଷ ବାହାଘର ହେଇନି, ତମ ଝିଅ ଠାରୁ ମୋ ବୋହୂ ଗୁଣ ଦେଖିଲି ନାହିଁ।
କେମିତି?
ମା ଦୁଃଖରେ ଖଣ୍ଡେ ଚିଠି ଲେଖିଥିଲା ଜୁଆଇଁ ତା ଶ୍ୱଶୁର ପାଖକୁ। ସତ୍ୟ ଘଟଣା, ନିଜର ଅନୁଭୂତି, ସେ ବୋହୂ କେମିତି ଦୁଃଖରେ ଜୁଆଇଁ କେମିତି ଲେଖି ଚିଠି। ମାନନୀୟ ଶଶୁରେ, ମୋ ମାନନୀୟ ଶଶୁରେ,
ଆଉ ପ୍ରଥମେ ଜଇଁ ପୁଅ ମାନ୍ୟ ଜଣେଇଛି।
ମୁଁ ଦଶ ଦୋଷ କ୍ଷମା କରିସାରିଲିଣି, ଆଉ କ୍ଷମା ନାହିଁ ପାଖରେ, ନେଇଯାଅ ତମ ଝିଅ ତମ ସାଥିରେ। ଆଜ୍ଞା ଦୁଃଖରେ ଯାଇ ଲେଖି ଚିଠି ପା। ମାନନୀୟ ଶଶୁରେ, ମୋ ମାନନୀୟ ଶଶୁରେ, ମାନନୀୟ ଶଶୁରେ, ମୁଁ ଦଶ ଦୋଷ କ୍ଷମା କରିସାରିଲିଣି, ଆଉ କ୍ଷମା ନାହିଁ ପାଖରେ, ନେଇଯାଅ ତମ ଝିଅ ତମ ସାଥିରେ, ନେଇଯାଅ ତମ ଝିଅ ତମ ସାଥିରେ। ମୋ ମାନନୀୟ ଶଶୁରେ, ମାନନୀୟ ଶଶୁରେ, ମାନନୀୟ। ମା ମାନେ ଆଜିକାଲିକା ବୋହୂ ନା, ବୋହୂ ମାନେ କଣ ସବୁ ଗୁଣ? ଜୁଆଇଁ ଚିଠି ଲେଖିଛି, ବାହାଘର ଠାରୁ ତମ ଝିଅ ଓଢ଼ଣା ଦଉନି ମୁଣ୍ଡରେ, ଓଢ଼ଣା ଦଉନି ମୁଣ୍ଡରେ, ଓଢ଼ଣା। ସିଏ ଦିନରେ ନାଇଟି ଡ୍ରେସ ପିନ୍ଧିକି କଳି କରେ ମଝି ଦାଣ୍ଡରେ, କଳି କରେ ମଝି ଦାଣ୍ଡରେ, କଳି କରେ ମଝି। ଆଜି ଯାଏ ସିଏ ସିନ୍ଦୁର ନାଉନି, ଏଯାଏ ଟିକିଲି ନାଉଛି, ଏଯାଏ ଟିକିଲି ନାଉଛି, ଏଯାଏ ଟିକିଲି। ମୋ ବାପା ବୋଉ ତାକୁ କହିଦେଲା ମତେ ମୁହଁରେ ଜବାବ ଦଉଛି, ମୁହଁରେ ଜବାବ ଦଉଛି, ମୁହଁରେ। ମୋର ବରଷ ପୁରିନି ବାହାଘର ହେଲା। ବାପା ଜାଣିବ ମୁଁ କେମିତି ରହିବି ସଂସାରେ, ନେଇଯାଅ ତମ ଝିଅ ତମ ସାଥିରେ, ନେଇଯାଅ ତମ ଝିଅ ତମ ସାଥିରେ। ମୋ ମାନନୀୟ ଶଶୁରେ, ମାନନୀୟ ଶଶୁରେ, ଆଜ୍ଞା ଆଜିକାଲି ତ ମୋବାଇଲ ସମସ୍ତଙ୍କୁ ଖରାପ କଲାଣି। ଇଏ ପା ମାନେ କଣ ନ୍ୟୁ ମଡର୍ନ ବୋହୂ, ସମସ୍ତେ ମୋବାଇଲ ଧରି କଣ କରୁଛନ୍ତି? ମୋବାଇଲ ଟାକୁ କାମରେ ଲଗାଇ ଘଣ୍ଟା ଘଣ୍ଟା କଥା ହଉଛି, ଘଣ୍ଟା ଘଣ୍ଟା କଥା ହଉଛି, ଘଣ୍ଟା ଘଣ୍ଟା। ମୋ ବୋଉ ପଚାରିଲେ ବାପ ଘର ରହି କଥାକୁ ଏଡ଼େଇ ଦଉଛି, କଥାକୁ ଏଡ଼େଇ ଦଉଛି, କଥାକୁ ଏଡ଼େଇ। ମା ମାନେ ନାରୀମାନଙ୍କର ଭୁଲ ନୁହଁ, ଇଏ ସରକାରଙ୍କର ଭୁଲ। ନାରୀମାନଙ୍କୁ ବା ସରକାର ଆଗେ ରଖିଲେଣି। କଥା ନାହିଁ, ଯୋଉ ଦିନଠୁ ମହିଳା କଲାଣି ଗ୍ରୁପ, ସେଇ ଦିନଠୁ ମରଦ ହେଲେଣି ଚୁପ୍। ମହାମଣ୍ଡଳର ସଭାପତି ହୋଇ ଯାଉଛି ବାହାର ଗାଁକୁ, ଯାଉଛି ବାହାର ଗାଁକୁ, ଯାଉଛି। ମୋ ବୋଉ ପଚାରିଲେ ଇଂରାଜୀ ପେପାରେ, ବୋଉ ଚାହିଁଥାଏ ତାର ଆଁକୁ, ଚାହିଁଥାଏ ତାର ଆଁକୁ, ଚାହିଁଥାଏ।
ବାପା ଜାଣିବ ମୁଁ ରହିପାରୁନାହିଁ ଶାନ୍ତିରେ, ନେଇଯାଅ ତମ ଝିଅ ତମ ସାଥିରେ, ନେଇଯାଅ ତମ ଝିଅ ତମ ସାଥିରେ। ମୋ ମାନନୀୟ ଶଶୁରେ, ମାନନୀୟ ଶଶୁରେ, ମାନନୀୟ। ମା ମାନେ ବୋହୂକୁ ପୁଣି କଣ କହିବା ଯେ କେତେ କହିଲେ ସରିବନି ଆଜ୍ଞା, ତଥାପି ପଦଟେ କହୁଛି। ଗୁରୁବାର ନାହିଁ, ସଂକ୍ରାନ୍ତି ନାହିଁ, ନୀତି ଆଇଁଷ ଖାଉଛି, ନୀତି ଆଇଁଷ ଖାଉଛି, ନୀତି ସିଏ ନଣନ୍ଦ ସାଥିରେ ଝଗଡ଼ା ଲଗାଇ କବାଟ କିଳିକି ଶୋଉଛି, କବାଟ କିଳିକି ଶୋଉଛି, କବାଟ କିଳିକି। ମା ମାନେ ବୋହୂ ମାନେ ଗ୍ରାଜୁଏଟ କରିଛନ୍ତି। 9ଟା ବାଜିଲେ ସେ ଜରୁଛନ୍ତି, ବାସି କାମ ବୋହୂ କରୁଛି, ବାସି କାମ ବୋହୂ କରୁଛି, ବାସି କାମ ବୋହୂ କରୁଛି। ଏମିତି ଝିଅକୁ କେମିତି ପାଳିଲ? ଡରେଇ ଡରେଇ ମାରୁଛି, ଡରେଇ ଡରେଇ ମାରୁଛି, ମତେ ଡରେଇ। ଝିଅ କେତେ ଥର ମତେ ଧମକ ଦେଲାଣି। ଆଜ୍ଞା, ବୋହୂ ପିଲା କହୁଛି କଣ କରିବ କହିଲେ? କେସ କରିବ ଥାନାରେ, ନେଇଯାଅ ତମ ଝିଅ ତମ ସାଥିରେ, ନେଇଯାଅ ତମ ଝିଅ ତମ ସାଥିରେ। ମୋ ମାନନୀୟ ଶଶୁରେ, ମାନନୀୟ ଶଶୁରେ, ମାନନୀୟ ମୁଁ ଦଶା ଦଶା ସବୁ କରିସାରିଲିଣି, ଆଉ କ୍ଷମା ନାହିଁ ପାଖରେ, ନେଇଯାଅ ତମ ଝିଅ ତମ ସାଥିରେ, ନେଇଯାଅ ତମ ଝିଅ ତମ ସାଥିରେ। ମୋ ମାନନୀୟ ଶଶୁରେ, ମାନନୀୟ ଶଶୁରେ, ମାନନୀୟ, ମୋ ମାନନୀୟ ଶଶୁରେ, ମାନନୀୟ ଶଶୁରେ, ମାନନୀୟ ଶଶୁରେ, ମାନନୀୟ ଶଶୁରେ, ମୋ